ମଣିଷ ଜୀବନଯାତ୍ରାର ପଥ ଯେତେବେଳେ ସୁଗମ ହୋଇଥାଏ, ମଣିଷ ତାହାକୁ ଅତି ଆନନ୍ଦର ସହିତ ଅତିକ୍ରମ କରେ। ମାତ୍ର ଯେତେବେଳେ ଜୀବନରେ ଆଡ଼ଭର୍ସ କଣ୍ଡିସନ୍ ଆସେ ବା ପ୍ରତିକୂଳ ପରିସ୍ଥିତି ଆସେ, ଯେତେ ବଡ଼ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ମଣିଷ ହେଲେ ମଧ୍ୟ ତାର ପାଦ ଟଳମଳ ହୁଏ, ସେ ବିଷଣ୍ଣ ହୋଇଯାଏ। ଚାଲନ୍ତୁ ଆଜି ଜାଣିବା ଆଡ଼ଭର୍ସ କଣ୍ଡିସନରେ ଆମେ କିପରି ଭାବରେ ଜୀବନର ପରିସ୍ଥିତିକୁ ସାମ୍ନା କରିବା। ଆଜିର ରୋଲ୍ ମଡ଼େଲ ହେଲେ ଭଗବାନ ଶଙ୍କର। ଶଙ୍କରଙ୍କ ଠାରୁ ଭଗବାନ ଶଙ୍କରଙ୍କୁ ସମସ୍ତେ ପୂଜା କରନ୍ତି। ଚାଲନ୍ତୁ ଆଜି ଟିକେ ଭଲ ରୂପେ ଆମେ ଭଗବାନ ଶଙ୍କରଙ୍କୁ ଅନୁଧ୍ୟାନ କରିବା। ଭଗବାନ ଶଙ୍କରଙ୍କର ଜଟାରେ ମା ଗଙ୍ଗା ଥାନ୍ତି। ଗଙ୍ଗା ଅର୍ଥ ଜଳ। ଟିକେ ତଳକୁ ଚାଲି ଆସନ୍ତୁ। ତାଙ୍କର ତୃତୀୟ ନୟନ ଖୋଲିଦେଲେ ସେଥିରୁ ଅଗ୍ନିଜାତ ହୁଏ। ଜଳ ଆଉ ଅଗ୍ନି ଏକା ସାଙ୍ଗରେ ଧରି ରଖିଛନ୍ତି ପ୍ରଭୁ ଶଙ୍କର। ଠିକ୍ ସେମିତି ଶଙ୍କରଙ୍କର ଜଟାରେ ଚନ୍ଦ୍ରମା ଥାନ୍ତି। କୁହାଯାଏ ଅମୃତର ଅବସ୍ଥାନ ଚନ୍ଦ୍ରମାରେ। ଟିକେ ତଳକୁ ଚାଲି ଆସିଲେ ଆମେ ଦେଖିବା ସେ ବିଷ ପିଇ ରଖିଛନ୍ତି। କଣ୍ଠ ତାଙ୍କର ନୀଳବର୍ଣ୍ଣ ବିଷକ୍ରିୟା ପ୍ରଭାବରେ। ବିଷ ବି ରଖିଛନ୍ତି, ଅମୃତ ବି ରଖିଛନ୍ତି। ଠିକ୍ ସେହିପରି ଭାବରେ କଣ୍ଠରେ ସାପ। ତାଙ୍କର ଜଣେ ପୁଅ, ତାଙ୍କ ନାଁ ହେଉଛି ଶ୍ରୀ ଗଣେଶ। ତାଙ୍କର ବାହନ ହେଲା ମୂଷା। ସାପ ବି ଅଛି, ମୂଷା ବି ଅଛି। କଣ୍ଠରେ ସାପ। ତାଙ୍କର ଆଉ ଜଣେ ପୁଅ ହେଲେ କାର୍ତ୍ତିକେୟ, ତାଙ୍କର ବାହନ ହେଲେ ମୟୂର। ଶିବଙ୍କ ପରିବାରରେ ମୟୂର ବି ଅଛି, ସାପ ବି ଅଛି। ଠିକ୍ ସେମିତି ଆପଣ ଆଉ ଟିକେ ଅନୁଧ୍ୟାନ କଲେ ଦେଖିବେ, ଶିବଙ୍କର ବାହନ ହେଲେ ବୃଷଭ, ମା ଭବାନୀଙ୍କର ବାହନ ହେଲେ ସିଂହ। ସିଂହ ଓ ବୃଷଭ ପରସ୍ପର ବିରୋଧୀ, କିନ୍ତୁ ଶିବଙ୍କ ପରିବାରରେ। ଠିକ୍ ସେମିତି ଶିବ ତାଙ୍କ ଦେହରେ ବିଭୂତି ବୋଳି ହୁଅନ୍ତି, ତାଙ୍କ ପାଖରେ ଥାନ୍ତି ଭୂତ। ଭୂତ ଆଉ ବିଭୂତି ଏକା ଜାଗାରେ। କୁହାଯାଏ ବିଭୂତି ଯେଉଁଠି ଥାଏ ଭୂତ ଏଠି ରହନ୍ତିନି, କିନ୍ତୁ ଶଙ୍କରଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା, ଭୂତ ଥାନ୍ତି, ବିଭୂତି ବି ଥାନ୍ତି। ଏହିସବୁ ବିପରୀତ ଧର୍ମୀ ଜିନିଷ ଗୁଡ଼ିକ ପାଖରେ ରଖି ଭଗବାନ ଶିବ ତାଙ୍କ ପୋଶ୍ଚର ମାଧ୍ୟମରେ ଆମକୁ ଜଣାଇ ଦେବାକୁ ଚାହୁଁଛନ୍ତି, ହେ ମାନବ ସମାଜ, ଯେପରି ଭାବରେ ବିପରୀତ ଧର୍ମୀ ଜିନିଷ ଗୁଡ଼ିକୁ ମୁଁ ପାଖରେ ଧରି ହସି ହସି ବାଟ ଚାଲିଛି, ଠିକ୍ ସେହିପରି ତୁମମାନଙ୍କ ଜୀବନରେ ଆସୁଥିବା ବିପରୀତ ଧର୍ମୀ ଜିନିଷ, ଅର୍ଥାତ୍ ସୁଖ ଦୁଃଖ, ଉତ୍ଥାନ ପତନ ଇତ୍ୟାଦି ଇତ୍ୟାଦିକୁ ତୁମେମାନେ ମୋରି ଭଳି ଗ୍ରହଣ କରି ହସି ହସି ବାଟ ଚାଲ, ଜୀବନ ସୁଧୁରିଯିବ। ସବୁଠୁ ବଡ଼ କଥା ହେଉଛି ଆକ୍ସେପ୍ଟାନ୍ସ। ପ୍ରତିକୂଳ ପରିସ୍ଥିତିକୁ ଆମକୁ ଆକ୍ସେପ୍ଟ କରିନେଲେ ଆମର ଦୁଃଖ ନିଶ୍ଚିତ ଭାବରେ କମିବ। ଏବେ ଆସନ୍ତୁ ଆଉ ଗୋଟେ ବିଷୟ ବିଷୟରେ ଆମେ ଆଲୋଚନା କରିବା। Doubt a disaster in human life. Doubt is a disaster in human life. ଅର୍ଥାତ୍ ମଣିଷ ଜୀବନକୁ ଖୁବ୍ ଖରାପ ଭାବରେ ପ୍ରଭାବିତ କରୁଥିବା ଜିନିଷଟି ହେଲା ସନ୍ଦେହ।
ସନ୍ଦେହ ଆସିଲେ ପରିବାର ଭାଙ୍ଗେ, ବନ୍ଧୁତା ଭାଙ୍ଗେ, ସମାଜରେ ଆପଣଙ୍କ ସ୍ଥାନ ବହୁତ ତଳକୁ ତଳକୁ ଯାଏ, ଲୋକ ଆପଣଙ୍କୁ ଘୃଣା କରିବେ। ତେଣୁ ସନ୍ଦେହ କରି କେତେ ଦୁଃଖ ମିଳେ, ଚାଲନ୍ତୁ ଗୋଟେ ଗଳ୍ପ ମାଧ୍ୟମରେ ଜାଣିବା। ଥରେ ଭଗବାନ ଶଙ୍କର ତାଙ୍କର ପତ୍ନୀ ସତୀଙ୍କ ସହିତ କୁମ୍ବଜ ଋଷିଙ୍କ ଆଶ୍ରମରୁ ରାମ କଥା ଶୁଣି ଫେରୁଥିଲେ। ସତୀ ହେଉଛନ୍ତି ଶଙ୍କର ଭଗବାନଙ୍କର ପ୍ରଥମ ସ୍ତ୍ରୀ। କୁହାଯାଏ କୁମ୍ବଜ ଋଷିଙ୍କ ଆଶ୍ରମ ଭୌଗୋଳିକ ଦୃଷ୍ଟିକୋଣରୁ ଦକ୍ଷିଣ ଦିଗରେ, ଶଙ୍କର ଭଗବାନଙ୍କ ବାସସ୍ଥାନ ହେଉଛି ଉତ୍ତରରେ କୈଳାସ ପର୍ବତ। ଶଙ୍କର ଭଗବାନ କୁମ୍ବଜ ଋଷିଙ୍କ ଆଶ୍ରମକୁ ଆସି ଆମମାନଙ୍କୁ ମେସେଜ ଦେଉଛନ୍ତି ଯେ ଯେତେବେଳେ ଶିକ୍ଷା ଗ୍ରହଣ କରିବାକୁ ହୁଏ, ସେତେବେଳେ ଆପଣଙ୍କୁ ଉପରୁ ତଳକୁ ଓହ୍ଲାଇବାକୁ ହିଁ ପଡ଼େ। ଶିକ୍ଷା ଏମିତି ସହଜରେ ମିଳେ ନାହିଁ। ଶିଖିବାର ଅଛି ତ ତଳକୁ ଓହ୍ଲାଅ, ନମ୍ରତା ଗୁଣ ଆଣ, ତାହେଲେ ତୁମେ ଶିକ୍ଷା ଲାଭ କରିପାରିବ, ଅଦରୱାଇଜ ନୁହେଁ। ସେହି ସମୟରେ କ'ଣ ଚାଲିଛି? ଆମ ମର୍ତ୍ତ୍ୟମଣ୍ଡଳରେ ଭଗବାନ ରାମଚନ୍ଦ୍ରଙ୍କର ଲୀଳା ଚାଲିଛି ଏବଂ ସେ ସମୟରେ ସୀତା ଅପହରଣ ହୋଇଯାଇଛନ୍ତି। ଭଗବାନ ରାମ ଲକ୍ଷ୍ମଣଙ୍କ ସହିତ ସୀତାଙ୍କୁ ଖୋଜୁଛନ୍ତି। ଯେତେବେଳେ ଶଙ୍କର ଭଗବାନ ସତୀଙ୍କ ସହିତ ଫେରୁଛନ୍ତି, ଶଙ୍କର ଭଗବାନ ମନେ ମନେ ଭାବୁଛନ୍ତି, ଯଦି ମୋ ପ୍ରଭୁଙ୍କର ନରଲୀଳା ମୋ ଦେଖିବାକୁ ମିଳନ୍ତା ବା ପ୍ରଭୁଙ୍କୁ ମୁଁ ଦେଖିପାରନ୍ତି, ମୁଁ ବହୁତ ଖୁସି ହୁଅନ୍ତି। ଶଙ୍କରଙ୍କର ଏଭଳି ଭାବନା ଭଗବାନ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛି। ବାଟରେ ଫେରୁଥିବା ସମୟରେ ଭଗବାନ ରାମଚନ୍ଦ୍ର ଓ ଲକ୍ଷ୍ମଣକୁ ସେ ଟିକେ ଦୂରରୁ ଦେଖିଛନ୍ତି, ପାଖକୁ ଯାଇନାହାନ୍ତି। ତଳେ ମଥା ଟେକି ମୁଣ୍ଡିଆ ମାରି, ତଳେ ମୁଣ୍ଡିଆ ମାରି ସେ କହିଛନ୍ତି, ପ୍ରଭୁ ସଚିଦାନନ୍ଦାୟ ନମ। ଏ କଥା ମାତା ସତୀଙ୍କୁ ଭଲ ଲାଗିନାହିଁ। ସେ ମନେ ମନେ ଭାବିଛନ୍ତି ଯେ ମୋର ସ୍ୱାମୀ ହେଲେ ଦେବଦେବ ମହାଦେବ, ଇଏ ତ ଜଣେ ସାଧାରଣ ମଣିଷ ଯିଏ ନିଜ ସ୍ତ୍ରୀକୁ ଖୋଜିବା ପାଇଁ ପାଗଳ ଭଳିଆ ବଣରେ ବୁଲି ବୁଲୁଛନ୍ତି। ଆଙ୍କ ପାଖରେ ମୁଣ୍ଡ ରଖି ମୋ ସ୍ୱାମୀ ଭଳିଆ ଲୋକ ସଚିଦାନନ୍ଦ କହୁଛନ୍ତି, ସତ୍ ଚିତ୍ ଆଉ ଆନନ୍ଦର ସମାହାର ଏ କିଭଳି ଭାବରେ କହୁଛନ୍ତି ମୁଁ ଜାଣିପାରୁନାହିଁ। ଇଏ କ'ଣ ସତରେ ଭଗବାନ? ତାଙ୍କର ଏ ପ୍ରକାର ସଂଶୟକୁ ଦୂରୀଭୂତ କରିବା ପାଇଁ ଭଗବାନ ଶଙ୍କର ଅନେକ ପ୍ରକାର ଚେଷ୍ଟା କରିଛନ୍ତି। ମା ଭବାନୀ, ମା ସତୀଙ୍କ ମନରେ ଏଭଳି ସଂଶୟର କାରଣ ହେଉଛି, ସନ୍ଦେହର କାରଣ ହେଉଛି ଏଇଆ ଯେ କୁମ୍ଭଜ ଋଷିଙ୍କ ଆଶ୍ରମକୁ ସେ ଯାଇଛନ୍ତି ସତ, କଥା ଶୁଣିଛନ୍ତି ସତ, କଥାକୁ ଭିତରକୁ ନେଇନାହାନ୍ତି। କାରଣ ସେ ଶିଖିବା ଭଳି ଅବସ୍ଥା ନେଇ ଯାଇ, ଶିଖିଲା ଭଳି ମନୋବୃତ୍ତି ନେଇ ଯାଇନାହାନ୍ତି ସେଠିକି, କେବଳ ଶୁଣିଛନ୍ତି, ଆସିଛନ୍ତି। ଦ୍ୱିତୀୟ ସନ୍ଦେହର କାରଣ ହେଇପାରେ ନାରୀ ସୁଲଭ ଗୁଣରୁ ତାଙ୍କ ମନରେ ଏ ସନ୍ଦେହ ଜାତ ହୋଇଥାଇପାରେ। ଏକଥା ଭଗବାନ ଶଙ୍କର ମଧ୍ୟ ତାକୁ କହିଛନ୍ତି ଯେ ତୁମେ ତୁମର ସେ ନାରୀ ସୁଲଭ ସନ୍ଦେହକୁ ଛାଡ଼। ଏ ହେଉଛନ୍ତି ପ୍ରକୃତରେ ଭଗବାନ, ଇଏ ହେଉଛନ୍ତି ସେଇ ଭଗବାନ ଯାହାଙ୍କୁ ଋଷିମୁନିମାନେ ସବୁବେଳେ ପୂଜା କରିଥାନ୍ତି, ଯାହାଙ୍କ ବିଷୟରେ ଶାସ୍ତ୍ର ବାରମ୍ବାର ତାଙ୍କର ପ୍ରଶଂସା କରେ, ଯିଏ ହେଉଛନ୍ତି ମୋର ପ୍ରଭୁ, ଯାହାଙ୍କ କଥା ଶୁଣିବାକୁ ଯାଇଥିଲେ ଆମେ କୁମ୍ଭଜ ଋଷିଙ୍କ ଆଶ୍ରମକୁ ଏବଂ କୁମ୍ଭଜ ଋଷିଙ୍କୁ ମୁଁ ଖୁସି ହୋଇ ରାମ ଭକ୍ତିର ଆଶୀର୍ବାଦ ଦେଇଥିଲି, ଇଏ ହେଉଛନ୍ତି ସେଇ ଭଗବାନ। ଯେତେ ପ୍ରକାର ବୁଝାଇଲା ପରେ ମଧ୍ୟ ସତୀଙ୍କର ସଂଶୟ ଦୂର ହୋଇନାହିଁ। ଭଗବାନ ଶଙ୍କର ବହୁତ ଚେଷ୍ଟା କରିଛନ୍ତି। ଚେଷ୍ଟା କଲାବେଳେ ସେ ଅନେକ ପ୍ରକାର ଶାସ୍ତ୍ର ସମ୍ମତ ଜିନିଷ ମା ସତୀଙ୍କୁ କହିଛନ୍ତି। ଶେଷରେ ଶଙ୍କର ଫେଲ୍ ମାରିଛନ୍ତି। ତେଣୁ ଶେଷରେ ସେ ଭାବିଛନ୍ତି ଏଇଟା ହେଉଛି ହରି ଇଚ୍ଛା। ଏ ମାଧ୍ୟମରେ ସେ ଆମକୁ ଗୋଟେ ସନ୍ଦେହ ମଧ୍ୟ ଦେଇ ସନ୍ଦେଶ ମଧ୍ୟ ଦେଇଛନ୍ତି। ସେ ସନ୍ଦେଶ ହେଉଛି, ସନ୍ଦେଶଟି ହେଲା, ଆମେ ଯେଉଁ କାମ କରିବା ପୁରା ପ୍ରଯତ୍ନର ସହିତ କଠିନ ପରିଶ୍ରମ କରି ଆମର ପାରୁ ପର୍ଯ୍ୟନ୍ତ କରିବା ଉଚିତ। ଯଦି ଆମେ ଆମ କାମର ଫଳ ପାଇଲେ, ଯାହା ଚାହୁଁଛନ୍ତି ସେୟା ପାଇଲେ, ସେଇଟା ହେଉଛି ହରିକୃପା। ଅନେକ ଚେଷ୍ଟା କଲେ ମଧ୍ୟ ଯଦି ଆମେ ଆମର ମନୋବାଞ୍ଛିତ ଜିନିଷଟି ନ ପାଆନ୍ତି, ତାହାକୁ ହରି ଇଚ୍ଛା ବୋଲି ଭାବି ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ଅର୍ଥାତ୍ ପାଇଲେ, ମନୋବାଞ୍ଛିତ ଜିନିଷ ପାଇଲେ ହରିକୃପା, ମନୋବାଞ୍ଛିତ ଜିନିଷ ନ ମିଳିଲା ତାହା ହେଉଛି ହରି ଇଚ୍ଛା। ତେଣୁ ଭଗବାନ ଭାବିଲେ ବୋଧେ ଆ ଭିତରେ ଭଗବାନଙ୍କର କିଛି ଲୀଳା ଥାଇପାରେ। ସେତୁ ନୀରବ ରହିଲେ। ଯେତେବେଳେ ଦେଖିଲେ ସତୀ ମାନୁନାହାନ୍ତି, ସେତେବେଳେ ତ ତାଙ୍କୁ ସଜେସନ୍ ଦେଲେ ଯେ ସତୀ, ମୋତେ ଲାଗୁଛି ରାମ ଲକ୍ଷ୍ମଣ ବେଶୀ ବାଟ ଯାଇନଥିବେ, ତୁମେ ଯାଇ ପରୀକ୍ଷା କରିପାର। ସତୀ ହେଠୁ କ'ଣ କରିଛନ୍ତି, ଶିବଙ୍କୁ ସାଙ୍ଗରେ ନ ନେଇ ବାହାରିଲେ ପରୀକ୍ଷା କରିବାକୁ। ମନେ ମନେ ଭାବିଛନ୍ତି କିଭଳି ଭାବରେ ମୁଁ ପରୀକ୍ଷା ନେବି। ସେ ମନେ ମନେ ସ୍ଥିର କରିଛନ୍ତି ଯେ ରାମ ଲକ୍ଷ୍ମଣ ଖୋଜୁଛନ୍ତି ସୀତାଙ୍କୁ, ଯାହାକୁ କି ରାବଣ ଚୋରି କରି ନେଇଛି। ମୁଁ ଯଦି ତାଙ୍କ ସାମ୍ନାରେ ସୀତା ରୂପରେ ଆବିର୍ଭାବ ହୁଏ, ସେ ନିଶ୍ଚିତ ଭାବରେ ମୋତେ ସୀତା ବୋଲି କହି ମୋ ପାଖକୁ ଚାଲି ଆସିବେ। ଯଦି ମଣିଷ ହୋଇଥାନ୍ତି, ଯଦି ଭଗବାନ ହୋଇଥାନ୍ତି, ସେ ମୋତେ ଚିହ୍ନି ପାରିବେ। ଏଇଆ ଭାବିକିରି ସେ କ'ଣ କରିଛନ୍ତି, ରାମ ଲକ୍ଷ୍ମଣ ଯାଉଥିବା ଜାଗାରେ ରାସ୍ତାରେ ତାଙ୍କ ଆଗକୁ ଚାଲି ଆସିଛନ୍ତି। ପ୍ରଥମେ ଲକ୍ଷ୍ମଣ ଚିହ୍ନିଛନ୍ତି ଯେ ଇଏ ହେଉଛନ୍ତି ମା ସତୀ, କିନ୍ତୁ ସେ ନୀରବ ରହିଛନ୍ତି। କାରଣ ଲକ୍ଷ୍ମଣଙ୍କ ଧର୍ମ ହେଲା, ସେ ଜାଣିଛନ୍ତି ଯଦି ମୁଁ ଜାଣିପାରିଲି ତାହେଲେ ମୋର ବଡ଼ ଭାଇ ରାମଚନ୍ଦ୍ର ଭଗବାନ ନିଶ୍ଚିତ ଜାଣିପାରିବେ, ତେଣୁ ମୁଁ କାହିଁ କହିବି, ଭାଇ କୁହନ୍ତୁ ନା। ଇଏ ଭାବି ସେ ନୀରବ ରହିଛନ୍ତି। ସେଠି ସିଏ ମଧ୍ୟ ଗୋଟେ ଆମକୁ ସନ୍ଦେଶ ଦେଇଛନ୍ତି, ଯେତେବେଳେ ବଡ଼ ଲୋକ ଥାଆନ୍ତି ସାମ୍ନାରେ, ସେତେବେଳେ ଆମେ ଅନନେସେସରିଲି କୌଣସି କଥା ଆମ ଆଡ଼ୁ କହିବା ଅନୁଚିତ। ଯାହା ହେଉ, ରାମଚନ୍ଦ୍ର ହଠାତ୍ କି ପଚାରିଛନ୍ତି, ମା, ଆପଣ ଏଠି, ମୋ ଭଗବାନ ଶଙ୍କର କାହାନ୍ତି? ତେଣୁ ଶଙ୍କର ଭଗବାନ କ'ଣ କରିଛନ୍ତି, ସେ ରାମଙ୍କର ନାମ ଗାଇବାରେ ବ୍ୟସ୍ତ ଅଛନ୍ତି ଗୋଟେ ବଟବୃକ୍ଷ ମୂଳେ ବସି। ମା ସତୀ ଯେତେବେଳେ ଜାଣିପାରିଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର ମୋତେ ଚିହ୍ନିଗଲେ, ସେ ଆଉ କିଛି ନ କହି ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦେଇଛନ୍ତି। ସେ ଜାଗା ଛାଡ଼ିବା ବାଟରେ ଯେତେବେଳେ ଯାଉଛନ୍ତି, ସେ ରାସ୍ତାରେ ରାମଚନ୍ଦ୍ରଙ୍କୁ ଇଆଡ଼େ ପଛରେ ଛାଡ଼ି ଦେଇ ଆସିଛନ୍ତି, କିନ୍ତୁ ଯାଉଛନ୍ତି ଯେତେବେଳେ ସେ ଦେଖୁଛନ୍ତି ରାମ ଲକ୍ଷ୍ମଣ ସୀତା ତାଙ୍କ ସାମ୍ନା ଆଡ଼ୁ ଆସୁଛନ୍ତି। ସତୀ ମନେ ମନେ ଭାବିଛନ୍ତି, ମୁଁ ତ ରାମ ଲକ୍ଷ୍ମଣକୁ ଦେଖିଥିଲି ସେଠି ଏକୁଟିଆ ମୋ ପଛରେ, ପୁଣି ଏମାନେ କ'ଣ ରାମ ଲକ୍ଷ୍ମଣ ସୀତା ଏକାଠି ଆସୁଛନ୍ତି? ସୀତା ବା କୁଆଡ଼େ ଚୋରି ହୋଇଯାଇଥିଲେ। ଡାହାଣକୁ ଦେଖନ୍ତି ତ ରାମ ଲକ୍ଷ୍ମଣ ସୀତା ଆସୁଛନ୍ତି, ବାଁକୁ ଦେଖନ୍ତି ତ ସେଇ ରାମ ଲକ୍ଷ୍ମଣ ସୀତା ଆସୁଛନ୍ତି। ସତୀଙ୍କର ମୁଣ୍ଡ କାମ କରିନି, ସେ ଚୁପଚାପ ବସି ପଡ଼ିଛନ୍ତି, ଆଖି ବନ୍ଦ କରିଦେଇଛନ୍ତି। କିଛି ସମୟ ପରେ ଭଗବାନ ରାମଚନ୍ଦ୍ର ତାଙ୍କ ଲୀଳାକୁ ସମ୍ବରଣ କରିଛନ୍ତି, ୱିଡ୍ର କରିନେଇଛନ୍ତି। ତାପରେ ସତୀ ଦେଖିଛନ୍ତି କେହି ନାହିଁ। ତାପରେ ଫେରୁଛନ୍ତି ଶଙ୍କରଙ୍କ ପାଖକୁ। ମନେ ମନେ ଭାବୁଛନ୍ତି ଯେ ମୁଁ ଶଙ୍କରକୁ କ'ଣ କହିବି, ତାଙ୍କ କଥା ନ ମାନି ମୁଁ ତ ପରୀକ୍ଷା କରିବାକୁ ଗଲି, ସେ ତ ପ୍ରକୃତରେ ଭଗବାନ, ଏବେ କିଭଳି ଭାବରେ ମୁଁ ଶଙ୍କରଙ୍କ ସାମ୍ନା କରିବି? ପହଞ୍ଚୁ ପହଞ୍ଚୁ ଶଙ୍କର ଭଗବାନ ପଚାରିଛନ୍ତି, ଦେବୀ, ତୁମେ ସତ କୁହ, କିଭଳି ଭାବରେ ମୋ ଭଗବାନଙ୍କୁ ପରୀକ୍ଷା କଲ? ସତୀ ସେଠି ମିଛ କହିଛନ୍ତି ଯେ ମୁଁ କିଛି ପରୀକ୍ଷା ଫରୀକ୍ଷା କରିଲିନି ଆଜ୍ଞା, ଆପଣ ଯେମିତି ନମସ୍କାର କରିଥିଲେ ମୁଁ ସେମିତି ନମସ୍କାରଟେ କରି ଚାଲି ଆସିଲି। ଭଗବାନ ଶଙ୍କର ଧ୍ୟାନରେ ବସି ଜାଣିପାରିଲେ ସତୀ କ'ଣ କରିଛନ୍ତି। ଭାରି ଦୁଃଖିତ ହେଲେ। ଯେହେତୁ ସେ ମନେ ମନେ ଭାବିନେଲେ, ଯେହେତୁ ସତୀ ମା ସୀତାଙ୍କର ରୂପ ଧାରଣ କରିଛନ୍ତି, ମୁଁ ତାଙ୍କୁ ଆଉ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ, ମୋତେ ସତୀଙ୍କୁ ତ୍ୟାଗ କରିଦେବାକୁ ପଡ଼ିବ। ଏହା ଭାବି ସତୀଙ୍କୁ ସେ କିଛି କହିପାରିନାହାନ୍ତି, କାରଣ ସତୀଙ୍କୁ ସେ ବହୁତ ଭଲ ପାଆନ୍ତି, ନୀରବ ରହିଛନ୍ତି। କିନ୍ତୁ ସେ ତାଙ୍କର କୁଟୀରକୁ ଫେରି କୁଟୀର ଭିତରକୁ ନ ଯାଇ ବାହାରେ ଧ୍ୟାନସ୍ଥ ହୋଇଛନ୍ତି। କୁହାଯାଏ 73,000 ବର୍ଷ ପର୍ଯ୍ୟନ୍ତ ସେ ସମାଧିସ୍ଥ ରହିଛନ୍ତି। ଏହାପରେ ମା ସତୀ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗ୍ରସ୍ତ ଅବସ୍ଥା ଖରାପ ହୋଇଛି। ଯେତେବେଳେ ସେ ସମାଧିରୁ ଫେରିଛନ୍ତି ଶଙ୍କର, ତାଙ୍କର ପ୍ରଥମ ଉଚ୍ଚାରଣ ସେଇ ରାମ ହିଁ ଥିଲା। ଏବଂ ତାପରେ ସତୀ ଆସିଛନ୍ତି ତାଙ୍କର ପାଦଧୌତ କରିବା ପାଇଁ। ସତୀଙ୍କୁ ସେ ବାରଣ କରିଛନ୍ତି, ଏ ବାମ ଭାଗରେ ବସାଇ ନାହାନ୍ତି, କହିଛନ୍ତି ଏବେ ସାମ୍ନାରେ ବସ। ସାମ୍ନା ପଟେ ବସି ସତୀଙ୍କୁ ସେ ରାମ କଥା ଶୁଣାଇଛନ୍ତି। ରାମ କଥା ଶୁଣାଇଲା ବେଳେ ସତୀ ଅନ୍ୟମନସ୍କ ହୋଇଛନ୍ତି, ବାରମ୍ବାର ଆକାଶକୁ ଅନେଇଛନ୍ତି ଏବଂ ପଚାରିଛନ୍ତି, ଏ ଯେଉଁ ଆକାଶ ମାର୍ଗରେ ଦେବଗଣ ମାନେ କୁଆଡ଼େ ଯାଉଛନ୍ତି କି? ଶିବ ଉତ୍ତର ଦେଇଛନ୍ତି, ତୁମ ବାପା ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଆମନ୍ତ୍ରଣରେ ସବୁ ଦେବଗଣ ତୁମ ଘରକୁ ଯାଉଛନ୍ତି। ସତୀ ପଚାରିଛନ୍ତି, ପ୍ରଭୁ ଆପଣଙ୍କୁ କାହିଁ ଡାକି ନାହାନ୍ତି? ନା, ମୋତେ ଡାକି ନାହାନ୍ତି କାରଣ ହେଉଛି ଏଇଆ ଯେ ମୁଁ ତୁମ ବାପାଙ୍କର କିଛି କ୍ଷତି କରିନାହିଁ, ତୁମ ବାପାଙ୍କୁ ଅସମ୍ମାନିତ କରିନାହିଁ, କିନ୍ତୁ ସେ ମନେ ମନେ ଭାବି ନେଇଛନ୍ତି ଯେ ମୁଁ ଅସମ୍ମାନ କଲି ବୋଲି। ମା ପଚାରିଛନ୍ତି କେମିତି? ନା, ତୁମ ବାପା ଦକ୍ଷ ଯେତେବେଳେ ପ୍ରଜାପତି ହେଲେ, ବ୍ରହ୍ମା ଗୋଟେ ଭୋଜି ଦେଇଥିଲେ, ସେ ଭୋଜିକୁ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ଯେତେବେଳେ ତୁମ ବାପା ପ୍ରବେଶ କଲେ ସମସ୍ତେ ଠିଆ ହେଲେ, କିନ୍ତୁ ମୁଁ ଠିଆ ହେଲି ନାହିଁ, କାରଣ ମୁଁ ସମାଧିସ୍ଥ ଥିଲି, ମୁଁ ଜାଣିପାରିନଥିଲି ତାଙ୍କ ଆସିବା। ସେଇ ଜିନିଷଟି ତାଙ୍କୁ ଖରାପ ଲାଗିଛି, ସେଥିପାଇଁ ମୋତେ ସେ ଡାକି ନାହାନ୍ତି। ଏସବୁ କହିଲା ପରେ ସତୀଙ୍କ ମନ କଷ୍ଟ ହୋଇଛି। ସେ କହିଛନ୍ତି ମୁଁ ଟିକେ ଯାଇଥାନ୍ତି। ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ବି ଠିକ୍ ସେୟା ଭାବୁଥିଲି, କିନ୍ତୁ ନିମନ୍ତ୍ରଣ କାହିଁ? ସେଠୁ ସତୀ ଯୁକ୍ତି କରିଛନ୍ତି, ବାପ ଘରକୁ ଯିବା ପାଇଁ କୌଣସି ନିମନ୍ତ୍ରଣର ଆବଶ୍ୟକତା ନାହିଁ, ମୁଁ ବାପ ଘରକୁ ଯିବି। ସତୀଙ୍କ ସହିତ ଭଗବାନ ଶଙ୍କର ତାଙ୍କର କିଛି ଦୂତଙ୍କୁ, ଅନ୍ତରଙ୍ଗ ବନ୍ଧୁଙ୍କୁ ପଠେଇଛନ୍ତି, ଭୃତ୍ୟଙ୍କୁ ପଠେଇଛନ୍ତି। ସତୀଙ୍କ ସହିତ ସେମାନେ ଯାଇଛନ୍ତି। ଗଲା ପରେ ସତୀଙ୍କର କୌଣସି ଆତିଥ୍ୟ ସଂସ୍କାର କରାଯାଇ ନାହିଁ, ସତ୍କାର କରାହୁଏନି, ତାଙ୍କୁ କେହି ପଚାରି ନାହାନ୍ତି। ସତୀ ଦେଖିଛନ୍ତି ଭଗବାନ ଶିବଙ୍କ ପାଇଁ କୌଣସି ଆସନ ନାହିଁ। ସତୀ ରାଗି ଯାଇଛନ୍ତି ଏବଂ ଯଜ୍ଞକୁଣ୍ଡରେ ଆତ୍ମବିସର୍ଜନ କରିଛନ୍ତି। ଏହାପରେ ଶିବଙ୍କ ସାଙ୍ଗରେ ଯାଇ, ସରି, ସତୀଙ୍କ ସହିତ ଯାଇଥିବା ତାଙ୍କର ଅନ୍ୟ ଭୃତ୍ୟମାନେ ଯଜ୍ଞକୁଣ୍ଡ ଭଙ୍ଗାଭଙ୍ଗି କରିଛନ୍ତି। ଶେଷରେ ସତୀଙ୍କର ଯଜ୍ଞକୁଣ୍ଡରେ ଲୀନ ହୋଇଯାଇଛନ୍ତି। ଦେଖିଲେ ତ, ଗୋଟିଏ ସନ୍ଦେହ କିପରି ଭାବରେ ଗୋଟେ ଜୀବନ ନେଇଯାଇପାରେ। ମା ସତୀଙ୍କ ଜୀବନ ଚାଲିଗଲା, ସେଠି ଆମେ କିଏ? ତେଣୁ ସନ୍ଦେହଠୁ ସବୁବେଳେ ଦୂରେଇ ରୁହନ୍ତୁ। ଯଦି ମନରେ ସନ୍ଦେହ ଆସିଲା, ତାହେଲେ ଗ୍ରାସରୁଟ୍ ପର୍ଯ୍ୟନ୍ତ ଯାଇ ତର୍ଜମା କରନ୍ତୁ ଆପଣଙ୍କ ସନ୍ଦେହ ଠିକ୍ ନା ଭୁଲ। ଜୀବନ ସୁଧୁରିଯିବ ଆଜ୍ଞା।
ରହୁଛି, ନମସ୍କାର।